ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ବନ୍ଦେ ଭଗବତୀ ଦେବୀ ଶ୍ରୀରାମଞ୍ଚ ଜଗଦ୍ଗୁରୁ ପାଦପଦ୍ମେ ତୟ ଶ୍ରୁତ୍ୱା ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ। बोलिए महापुरुष अच्युतानंद जी की।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉছি ଉତ୍କଳୀୟ ପଞ୍ଚସଖା ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଗୁରୁଭକ୍ତି ଗୀତା। ମାଳିକାର ନାମ ହେଲା ଗୁରୁଭକ୍ତି ଗୀତା। ଏ ଗୁରୁଭକ୍ତି ଗୀତାରେ ଭଗବତ ଶରଣ ନେବାକୁ ହେଲେ, ପ୍ରଭୁପାଦ ପାଦପଦ୍ମରେ ଲୟ ରଖିବାକୁ ହେଲେ ଯେଉଁ ନବଦା ଭକ୍ତିର ଆଶ୍ରୟ ନେବାକୁ ପଡ଼େ, ସେ ନବଦା ଭକ୍ତି ବିଷୟରେ ସେ ଆଲୋଚନା କରୁଛନ୍ତି। କ'ଣ କହିଲେ ଗୁରୁଭକ୍ତି ଗୀତାରେ? ନା ସ୍ତୁତି ବନ୍ଦନ ମୁଖେ ନୀତି ଦାସର ପ୍ରାୟ ହେବ ମତି।
ଶ୍ରୀ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ପ୍ରଭୁଙ୍କର ପାଦପଦ୍ମ ସେବା କରିବା ଇଏ ହେଉଛି ଚତୁର୍ଥ ଭକ୍ତି। ପଞ୍ଚମ ଭକ୍ତି ହେଉଛି ପ୍ରଭୁଙ୍କର ଅର୍ଚ୍ଚନ କରିବା, ପୁଷ୍ପ ଗନ୍ଧ ପୁଷ୍ପ ଦେଇ ପ୍ରଭୁଙ୍କୁ ଅର୍ଚ୍ଚନା କରିବା, ଯେମିତି ଭକ୍ତ କରନ୍ତି। ପୁଣି କ'ଣ କହିଲେ? ୟା ପରେ ଷଷ୍ଠ ଭକ୍ତର ନାମ ହେଉଛି ବନ୍ଦନ ଭକ୍ତି। ପ୍ରଭୁଙ୍କର ସ୍ତୁତି ବନ୍ଦନ କରିବା। ରେ କଳିଯୁଗର ମଣିଷ, ସଂସାର ଭିତରେ ରହି ପରିବାର ଦାୟିତ୍ୱ ତୁଲେଇ ସମସ୍ତଙ୍କର ଖବର ବୁଝି ନୀତି ନ୍ୟାୟ ସତ୍ୟ ବାଟରେ ଧର୍ମ ପଥରେ କରି ତୁ ପ୍ରଭୁଙ୍କର ସ୍ତୁତି ସବୁବେଳେ ବନ୍ଦନ କରୁଥା। ସକାଳେ ସାୟଙ୍କାଳରେ ଏଭଳି ସ୍ତୁତି ବନ୍ଦନ କରୁଥା ସାୟଙ୍କାଳରେ। ଆଉ ଦାସର ପ୍ରାୟ ହେବ ମତି। ସପ୍ତମ ଭକ୍ତିର ନାମ ହେଲା କ'ଣ? ଦାସ୍ୟ ଭକ୍ତି। ୟାଠାରୁ କି ଆଉ ଶ୍ରେଷ୍ଠ ସେବା ପ୍ରଭୁଙ୍କର ରହିଛି? ଏ ଦାସ୍ୟ ସେବା ଠାରୁ ଆଉ ବଡ଼ ସେବା ପ୍ରଭୁଙ୍କ ପାଇଁ କିଛି ନାହିଁ। ତେଣୁ ତୁ ଦାସ୍ୟ, ନିଜକୁ ଦାସ ଭାବରେ ତୁ ପ୍ରଭୁଙ୍କ ଠାରେ ନା କ'ଣ ନା ସମର୍ପିତ ଦେ, ସମର୍ପଣ କରିଦେ ପ୍ରଭୁଙ୍କ ନିକଟରେ ନିଜକୁ ଦାସ୍ୟ। ପ୍ରଭୁ, ମୋର କିଛି ନାହିଁ, ଆପଣ ହେଉଛନ୍ତି ସେବ୍ୟ, ମୁଁ ହେଉଛି ସେବକ। ତବ ପଦ ସେବା ଏକ ହି ସମ୍ପଦ, ଦେବଙ୍କୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଡ଼ିଆଳ ଧଣ୍ଡା ଶିଷ ପାଶିର ଶୋଭନ, ଶିଷ ପାଶିର
ଶୋଭନ ହେ ସୁଜନେ, ଶେଷ ପାଶିର
ଶୋଭନ, ଶିଷ ପାଶିର ଶୋଭନ ହେ ସୁଜନେ,
ଶେଷ ପାଶିର ଶୋଭନ।
ତବ ପଦ ସେବା ଏକଇ ସମ୍ପଦ, ଦେବଙ୍କୁ ଯାହା ଦୁର୍ଲଭ, ଦେବତାମାନଙ୍କୁ ଯାହା ଦୁର୍ଲଭ, ଏ ପ୍ରଭୁ ସେଇ କାମନା ମୋର ଆପଣଙ୍କର ପାଦ ସେବା। ହେଲେ ତୁମ୍ଭ ସେବା କାହୁଁ ଜାଣିବି, ତୁମ୍ଭ ଭକତର ସେବା, ସେବାରେ ସୀମାନ ଜାଣି ମୁଁ ହୁଡ଼ି ହୋଇଲି ଅବା,
ମହାପ୍ରଭୁ,
ଘୋଡ଼ି ହୋଇଲି
ଅବା,
ଘୋଡ଼ି ହୋଇଲି ଅବା
ମହାପ୍ରଭୁ, ଘୋଳି ହୋଇଲି ଅବା।
ତୁମ୍ଭ ସେବା କାହୁଁ ଜାଣିବି, ତୁମ୍ଭ ଭକ୍ତର ସେବା, ସେବାରେ ସୀମା ନ ଜାଣିଲ ହୋଡ଼ି ହୋଇଲି ଅବା। ପ୍ରଭୁଙ୍କର ଦାସ୍ୟ ଭାବରେ ଯେଉଁ ସେବା, ପ୍ରଭୁ ଆପଣଙ୍କର ସେବା କରିବାର ଯୋଗ୍ୟତା ମୋ ଭିତରେ ନାହିଁ। ହେ ଜଗନ୍ନାଥ, ଆପଣଙ୍କର ସେବା ମୁଁ କରିପାରିବି ନାହିଁ, ଆପଣଙ୍କର ଚାକର ମୁଁ ହେଇପାରିବି ନାହିଁ, ସେ ଯୋଗ୍ୟତା ନାହିଁ। ଆପଣଙ୍କର ସେବକ, ଆପଣଙ୍କର ଚାକର, ଆପଣଙ୍କର ଦାସୀ ହେବାର ମୋ ଭିତରେ ସେ ଯୋଗ୍ୟତା ନାହିଁ, ପାତ୍ରତା ନାହିଁ। ତାହେଲେ କ'ଣ ହେଇପାରିବି? ନା ତୁମ୍ଭ ଭକ୍ତର ସେବା, ତୁମର ଯିଏ ଭଗତ, ତୁମର ଯିଏ ସେବକ, ତୁମର ଯିଏ ଚାକର, ହେ ଜଗନ୍ନାଥ, ତାର ମୋତେ ଆପଣ ଚାକର କରିଦିଅନ୍ତୁ, ତାର ଦାସ ମୋତେ କରିଦିଅନ୍ତୁ, ତାର ମୋତେ ସେବକ କରିଦିଅନ୍ତୁ। ହେ ପ୍ରଭୁ, କେ ନ ଜାଣି ମୁଁ ଜଣା ଅଛି ହେ ମଣୁଥିବ କେଶବ, ଦିବା ରଜନୀ ତିଳେ ତିଳେ ମୋର ହୃଦୟରେ ଥିବ, ମୋର ହୃଦୟରେ ଥିବ
ମହାପ୍ରଭୁ, ମୋର ହୃଦୟରେ ଥିବ, ମୋର ହୃଦୟରେ ଥିବ ମହାପ୍ରଭୁ, ମୋର ହୃଦୟରେ ଥିବ।
ହେ ପ୍ରଭୁ, ନ ଜାଣି ମୁଁ ଜଣାଉଛି ହେ ମଣୁଥିବ କେଶବ, ଦିବା ରଜନୀ ତିଳେ ତିଳେ ମୋ ହୃଦୟରେ ଥିବ। ଯିଏ ଦାସ, ଯିଏ ପ୍ରଭୁଙ୍କର ସେବକ, ଯିଏ ଚାକର, ସେ ତ ଏଇ କଥା କହେ ନା, ହେ ପ୍ରଭୁ, ଦିବା ରଜନୀ ଆପଣ ମୋ ହୃଦୟ ମନ୍ଦିରରେ ସବୁବେଳେ ରହୁଥାନ୍ତୁ, ସବୁବେଳେ ଦେହ ଦେବାଳୟରେ ଆତ୍ମା ରାମ ଭଳି ଆପଣ ପ୍ରଭୁ ଆ ଭିତରେ ଆପଣ ରହିଥାନ୍ତୁ, ନିବାସ କରିଥାନ୍ତୁ। ହେ ଜଗନ୍ନାଥ ମହାପ୍ରଭୁ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କି ମହାପୁରୁଷ ଏଇ କଥା କହିଲେ କି ନ ଜାଣି ମୁଁ ଜଣାଉଛି ହେ ମଣୁଥିବ କେଶବ, ଦିବା ରଜନୀ ତିଳେ ତିଳେ ମୋର ହୃଦୟରେ ଥିବ।
ଜୟ।
ମୋ ହୃଦୟରେ ଆପଣ ଥାଆନ୍ତୁ ପ୍ରଭୁ। କେତେବେଳେ ଆପଣଙ୍କୁ ମୁଁ ମନେ ପକେଇ ପାରିବି ନ ପାରିବି, କେତେବେଳେ ଆପଣଙ୍କୁ ମୁଁ ସ୍ମରଣ କରିପାରୁଥିବି ନ ପାରୁଥିବି, କର୍ମ ଜଞ୍ଜାଳରେ ଆପଣ ମୋତେ ଛନ୍ଦି ଦେଇଛନ୍ତି। ହେ ମହାପ୍ରଭୁ, ତେଲ ଲୁଣ ଡାଲି ଚାଉଳ ଆଣି ମୋ ପରିବାର ମୁଁ ପ୍ରତିପୋଷଣ କରିବି। ହେ ଜଗନ୍ନାଥ, ସେଇ ଚିନ୍ତାରେ ମୁଁ ସଦା ସର୍ବଦା ଦିନ ରାତି ରହିଲି। ତେଣୁ ହେ ଜଗନ୍ନାଥ, ସେ ସମୟରେ କାଳେ ଆପଣଙ୍କୁ ମୁଁ ସ୍ମରଣ କରିପାରୁଥିବି ନଥିବି, କାଳେ ମନେ ପକେଇ ପାରୁନଥିବି, ଥିବି ନଥିବି, ତେଣୁ ସେଇଥିପାଇଁ ହେ ଜଗନ୍ନାଥ, ଆପଣ ମୋ ଦେହ ଦେବାଳୟରେ ସବୁବେଳେ ଥାଆନ୍ତୁ। ହେ କେଶବ, କେ ଧନ୍ଦି ହୋ ଇ ମୋ ଯେ ମରୁଛି ଧନ ଅର୍ଜନ କରି, ଧକ୍କା ପରେ ଧକ୍କା ଦେଲଣି, ଥକା ହେଲିଣି ହରି, ଥକା ହେଲିଣି ହରି
ମହାପ୍ରଭୁ, ଥକା ହେଲିଣି ହରି, ଥକା ହେଲିଣି ହରି ମହାପ୍ରଭୁ, ଥକା ହେଲିଣି ହରି।
ହେ ମହାପ୍ରଭୁ, ହେ ଜଗନ୍ନାଥ, ହେଟି କୋଟି କୋଟି କୈବଲ୍ୟନାଥ, ହେ କଳିଆ ଠାକୁର କଳା ଶାନ୍ତ, ହେ ଠାକୁରେ, ଧନ୍ଦି ହୋଇ ମୁଁ ଯେ ମରୁଛି ଧନ ଅର୍ଜନ କରି, ସେ ପରିବାର ପ୍ରତିପୋଷଣ କରିବା ପାଇଁ, ତେଲ ଲୁଣ ସଂସାରକୁ ମୁଁ ସଜାଡ଼ିବା ପାଇଁ, ପିଲା ଛୁଆ ଜ୍ଞାତି କୁଟୁମ୍ବକୁ ଖୁସି ସୁଖରେ ଆନନ୍ଦରେ ରଖିବା ପାଇଁ, ପରିବାରକୁ ବ୍ୟବସ୍ଥିତ କରିବା ପାଇଁ ପ୍ରଭୁ ଆପଣ ମୋତେ କର୍ମ ଜଞ୍ଜାଳରେ ଛନ୍ଦି ଦେଇ କ'ଣ କରିଛନ୍ତି ନା ତାଙ୍କୁ ମୁଁ ପ୍ରତିପୋଷଣ କରିବା ପାଇଁ ସକାଳୁ ବିଛଣାରୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ କେମିତି କେଉଁଆଡ଼ୁ ରୋଜଗାର କରି ନୀତି ନ୍ୟାୟ ସତ୍ୟ ଧର୍ମ ବାଟରେ ସେ ପରିବାରକୁ ପ୍ରତିପୋଷଣ କରିବି, ସେଇ ଧନ୍ଦାରେ ପ୍ରଭୁ ମୁଁ ଲାଗିଲି।
ପ୍ରଭୁ, ଆପଣଙ୍କ ସ୍ମରଣ ଆସୁଥିବ ନ ଆସୁଥିବ କେତେବେଳେ କେଜାଣି, ଆପଣଙ୍କୁ ମନେ ପକେଇ ପାରୁଥିବି ନ ପାରୁଥିବି ପ୍ରଭୁ, କାହିଁକି ନା ଜଞ୍ଜାଳରେ ଆପଣ ମୋତେ ଛନ୍ଦିଛନ୍ତି। ତେଣୁ ହେ ଜଗନ୍ନାଥ, ସବୁବେଳେ ଆପଣଙ୍କୁ ମୁଁ ମନେ ପକେଇ ପାରେ ନପାରେ, ଆପଣ ଟିକେ ମୋ ହୃଦୟ ଭିତରେ ରହିକି ମୋତେ ଟିକେ ଚେତନା ଦେଉଥିବେ। ଆପଣ ସମୟ ସମୟରେ ସେଇଭଳି ଧକ୍କା ମୋତେ ଦେଉଛନ୍ତି, ସେଇଭଳି ବିପଦର ସମ୍ମୁଖୀନ କରୁଛନ୍ତି, ସେଇଭଳି ସଙ୍କଟର ସମ୍ମୁଖୀନ କରୁଛନ୍ତି, ସେଭଳି ଦୁଃଖର ସମ୍ମୁଖୀନ ମୁଁ ହେଉଛି। କାରଣ ମୋତେ ଇଏ ଧକ୍କା ଦେଉଛନ୍ତି, ଧକ୍କା ପରେ ଧକ୍କା ଦେଲଣି ଥକ୍କା ହେଲିନି ହରି। ଧକ୍କା ଦେଉଛନ୍ତି କାହିଁକି ନା ଆପଣଙ୍କୁ ମୁଁ ମନେ ପକେଇ, ସେଇଭଳି ଆପଣ ମୋତେ ଧକ୍କା ଧକ୍କା ଦେଇ ଦେଉଥାନ୍ତୁ ମଝିରେ ମଝିରେ, ଯେମିତି ଆପଣଙ୍କୁ ମୁଁ ସ୍ମରଣ କରିପାରୁଥିବି, ଆପଣଙ୍କୁ ମୁଁ ମନନ କରିପାରୁଥିବି, ଆପଣଙ୍କୁ ମୁଁ ମନେ ପକେଇ ପାରୁଥିବି। ହେ ଜଗନ୍ନାଥ, ଏତିକିରେ କେବେ ହେଲେ ଉଣା କରିବେ ନାହିଁ, ଏତିକିରେ କେବେ ହେଲେ ତ୍ରୁଟି ଆପଣ କରିବେ ନାହିଁ। ଏତିକି ଗୁହାରି ମୋର ଆପଣଙ୍କ ନିକଟରେ ହେ ପ୍ରଭୁ। କେ ଦାସକୁ ନିରାଶ କରୁଛ କିସ ବହିବ ଯଶା, ଅଚ୍ୟୁତ ଦାସ କି ଭବେ ଭଲା ବୁଡ଼ି ମରିବ, ଭଲା ବୁଡ଼ି
ମରିବ ମହାପ୍ରଭୁ, ଭଲା ବୁଡ଼ି ମରିବ, ଭଲା ବୁଡ଼ି ମରିବ ମହାପ୍ରଭୁ, ଭଲା ବୁଡ଼ି ମରିବ।
ତେଣୁ ହେ ମହାପ୍ରଭୁ, ମୋତେ ଏତିକିରେ କେବେ ହେଲେ କରୁଣା ବାରିର ଉଣା କରିବେ ନାହିଁ। ହେ ମହାପ୍ରଭୁ, ଆପଣଙ୍କର ଏତିକି କରୁଣା ବାରିରୁ ମୋତେ କେବେ ହେଲେ ଉଣା କରିବେ ନାହିଁ, ନିରାଶ କେବେ କରିବେ ନାହିଁ। ଏ ଦାସକୁ ନିରାଶ ପ୍ରଭୁ କରିବେ ନାହିଁ କେବେ ହେଲେ। ହେ ଜଗନ୍ନାଥ, ହେ ମହାପ୍ରଭୁ, ଏତିକି ମୋର ଆପଣଙ୍କ ନିକଟରେ ଗୁହାରି। କେ ମରଣ ବେଳକୁ ଶରଣ ତୋର ଚରଣେ ଏବା, ଅଚ୍ୟୁତ ବୋଲେ ମହାପ୍ରଭୁ ପରିତ୍ରାଣ ଲଭିବା, ପରିତ୍ରାଣ
ଲଭିବ ମହାପ୍ରଭୁ, ପରିତ୍ରାଣ ଲଭିବ, ପରିତ୍ରାଣ ଲଭିବ ମହାପ୍ରଭୁ, ପରିତ୍ରାଣ ଲଭିବ।
ମହାପ୍ରଭୁ, ମରଣ ବେଳକୁ ଶରଣ ତୋର ଚରଣେ ହେବ, ଅଚ୍ୟୁତ ବୋଲି ମହାପ୍ରଭୁ ପରିତ୍ରାଣ ଲଭିବ। ମରଣ ବେଳକୁ ଶରଣ ତୋ ଚରଣ ଯୁଗଳ ତଳେ ହେଇଥାଉ ହେ ପ୍ରଭୁ। ସେଇଥିପାଇଁ ଅଚ୍ୟୁତ ବୋଲେ ମହାପ୍ରଭୁ ପରିତ୍ରାଣ ଲଭିବ, ତାହେଲେ ମୁଁ ପରିତ୍ରାଣ ପାଇଯିବି, ଏ ଯୋନି ଜନ୍ମରୁ ଉଦ୍ଧାର ପାଇଯିବି ହେ ଜଗନ୍ନାଥ। ସେଇଥିପାଇଁ ଗୁରୁ ଭକ୍ତି ଗୀତାରେ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହୁଛି। ସ୍ତୁତି ବନ୍ଦନ ମୁଖେ ନୀତି ଦାସର ପ୍ରାୟ ହେବ ମତି। ପ୍ରଭୁ, ନିଜକୁ ଦାସ ଛୋଟିଆଟିଏ ମୁଁ କରିଛି, ସାନ ହେଲେ ମନ ସରୁଆ ହୋଇ ତହୁଁ ଅଚ୍ୟୁତ ଯେ ଶୂଦ୍ର ବୋଲାଇ। ତୃଣାଦପି ସୁନିଚେନ ତରୁରୂପୀ ସହିଷ୍ଣୁତା ଅମାନୀୟ ମାନବୀୟ କୀର୍ତ୍ତନିଆ ସଦା ହରି। ହେ ପ୍ରଭୁ, ତୃଣାଦପି ସୁନିଚେନ, ତୃଣ ଭଳି ମୋତେ ଛୋଟିଆ କରନ୍ତୁ, ତରୁରୂପୀ ସହିଷ୍ଣୁତା, ତରୁ କହିଲେ ଲତା ଭଳି, ବୃକ୍ଷ ଭଳି ସହିବା ଶକ୍ତି ପ୍ରଭୁ ମୋ ଭିତରେ ଆସୁ, ମୋ ଛୋଟିଆ ଦାସଟିଏ ପ୍ରଭୁ କରୁଥାନ୍ତୁ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି। ହି ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ମହାପୁରୁଷ କହୁଛନ୍ତି ସପ୍ତମ ଭକ୍ତିର ନାମ ହେଲା କ'ଣ? ଦାସ୍ୟ ଭକ୍ତି। ଦାସ୍ୟ ଭକ୍ତି କରିବା, ନିଜକୁ ଦାସ କରିବା। ସିଏ ହେଉଛନ୍ତି ସେବ୍ୟ, ଆମେ ହେଉଛେ ତାଙ୍କର ସେବକ। ସେ ହେଉଛନ୍ତି ଇଞ୍ଜିନି, ଆମେ ହେଉଛେ ଡବା। ସେ ହେଉଛନ୍ତି କାରିଗର, ଆମେ ହେଉଛେ ତାଙ୍କ ହାତରେ ମୂର୍ତ୍ତି ବା କଣ୍ଢେଇ। ନିଜକୁ ଏଇଭଳି ଆମେ ଭାବିବା ଦରକାର। ପୁଣି କ'ଣ କହିଲେ ମହାପୁରୁଷ ଗୁରୁ ଭକ୍ତି ଗୀତାରେ? ନା ମନରେ ଶୋକମା ନିରିମାଳା ହେତୁ ଧାରିବ ହୃଦସ୍ଥଳା।
ହେତୁ ଧାରିବ ହୃଦସ୍ତର, ହେତୁ ଧାରିବ ହୃଦସ୍ତର।
ଅଷ୍ଟମ ଭକ୍ତିର ନାମ ହେଉଛି ସଖ୍ୟ ଭକ୍ତି।
ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, କେ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, କେ ତ୍ୱମେବ ସର୍ବଂ ମମ ଦେବ ଦେବ। ହେ ପ୍ରଭୁ, ତ୍ୱମେବ ମାତା ସ ପିତା ତ୍ୱମେବ, ତୁମେ ମୋର ମା, ତୁମେ ମୋର ବାପା। ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତୁମେ ମୋର ବନ୍ଧୁ, ତୁମେ ହେଉଛ ସଖା। ସଖା ଭାବରେ ପ୍ରଭୁ ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ିବା। ଏ ପ୍ରଭୁ, ଆପଣ ମୋର ସଖା, ଆପଣ ମୋର ସହୋଦର, ଆପଣଙ୍କର ମୋର ପରସ୍ପର ନିବିଡ଼ ସମ୍ପର୍କ। ତୋ ଦେହ ଦେଖ ମୁଁ ଉଦେ ହୋଇଛି, ମୋହ ତହିଁ ଦେଖ ତୁହି, ତୁମ୍ଭେ ଆମ୍ଭେ ଦୁହେଁ ଅଭିନ୍ନ ଅଙ୍ଗଟି, ଭିନ୍ନ ଭିନ୍ନ କିଛି ନାହିଁ।
ଭିନ୍ନ ଭିନ୍ନ କିଛି ନାହିଁ ହେ ସୁଜନେ, ଭିନ୍ନ ଭିନ୍ନ କିଛି ନାହିଁ, ଭିନ୍ନ ଭିନ୍ନ କିଛି ନାହିଁ ହେ ସୁଜନେ, ଭିନ୍ନ ଭିନ୍ନ କିଛି ନାହିଁ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶୂନ୍ୟ ସଂହିତା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଶୂନ୍ୟ ସଂହିତାରେ ଏଇ ପଦକ ସେ କହିଲେ, ତୋହ ତହିଁ ଦେଖ ମୁଁ ଉଦେ ହୋଇଛି, ମୋହ ତହିଁ ଦେଖ ତୁଇ, ତୁମ୍ଭେ ଆମ୍ଭେ ଦୁହେଁ ଅଭିନ୍ନ ଅଙ୍ଗଟି, ଭିନ୍ନା ଭିନ୍ନ କିଛି ନାହିଁ। ହେ ପ୍ରଭୁ, ତୁମଠାରେ ମୁଁ ଅଛି। ଭକ୍ତ ଏଇ କଥା କହେ ନା, ଯେ ଦାସ ସେ ଏଇ କଥା କହେ। ପ୍ରଭୁ ହନୁମାନ କ'ଣ କରୁଥିଲା? ମା ଭଗବତୀ ସୀତା ଯେତେବେଳେ ହନୁମନ୍ତ ମହାରାଜ ଦେଇଥିଲେ ନିଜର ଗଳାରେ ଲମ୍ବିଥିବା ସେ ମୁକ୍ତାହାର, ମୁକ୍ତାହାର ଗଳେଇ ଦେଲେ, କହିଲେ ମୋତେ କେତେ ତୁ ସହଯୋଗ କରୁଛୁ, ସାହାଯ୍ୟ କରିଛୁ, ହନୁ ଠାବ କରିକି ମୋତେ ମୋ ପ୍ରଭୁଙ୍କୁ ଖବର ଦେଲୁ, ଅଶୋକ ବନରେ ଅଛି, ପ୍ରଭୁ ମୋତେ ଉଦ୍ଧାର କଲେ ନା। ଯେତେ ସାହାଯ୍ୟ ସହଯୋଗ କରିଛୁ ପ୍ରଭୁଙ୍କୁ, ମୋତେ ତା ପ୍ରତିଦାନ ସ୍ୱରୂପ ମୁଁ ଦଉଛି ମୋ ଗଳାରେ ଲମ୍ବିଥିବା ମୁକ୍ତାହାର, ନେ ଏଇଟା ପୁରସ୍କାର ସ୍ୱରୂପ ଦଉଛି। ହନୁମାନ ମୁକ୍ତାହାର ଟିକେ ନେଲା, ହାତରେ ଧରିଲା, ଏମିତି ଗୋଟି ଗୋଟି କରି ଗୋଟି ଗୋଟି କରି ଦେଖି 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 ସେଥିରେ ଛିଣ୍ଡେଇକିରି ଫୋପାଡ଼ି ଦେଲା। ଭଗବତୀ କହିଲେ, ରେ କ'ଣ କଲୁ? ମୋର ଦେଇଥିବା ଦ୍ରବ୍ୟକୁ ତୁ ହତାଦର କଲୁ, ମୋତେ ନିନ୍ଦା ହେଲାନି ନା? ପ୍ରଭୁ, ମୁଁ ଦେଖୁଥିଲି ଯେଉଁ ମୁକ୍ତାହାର ଆପଣ ଦେଇଛନ୍ତି ସେଇଥିରେ ରାମ ନା ରାମ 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 ସେ କହୁଛି ତ, ରାମଙ୍କର ପ୍ରତିଛବି ଅଛି ତ, ମୋ ମା ଭଗବତୀ ମୋ ପ୍ରଭୁ ଜଗନ୍ନାଥ ତା ଭିତରେ ଅଛନ୍ତି ତ, କାହିଁକି ଆପଣଙ୍କୁ ମୁଁ ଦର୍ଶନ କରିପାରିଲି ନାହିଁ? ମୋ ଠାକୁରକୁ, ମୋ ମା ସାନ୍ତାଣୀ, ମୋ ଠାକୁରକୁ ଏ ମୁକ୍ତାହାରରେ ମୁଁ ଦର୍ଶନ କରିପାରିଲି ନାହିଁ, ତ ସେଇଥିପାଇଁ ଏତେ କି ପ୍ରୟୋଜନ ମୋର? ନା ଏତେ ବଡ଼ ତୁ କଥା କହିଦେଲୁ, କ'ଣ ତୋର କୋଣେ କୋଣରେ ତୁ ପ୍ରଭୁଙ୍କୁ ଦର୍ଶନ କରୁଛୁ, ଆମ ଦୁଇ ଜଣଙ୍କୁ ଦର୍ଶନ କରୁଛୁ ନା? ହଁ ନା, ଦେଖେଇ ପାରିବୁ ତୋ ଶରୀରରେ ଆମ ଦୁଇ ଜଣଙ୍କୁ? ଚିରିଦେଲା ବକ୍ଷ, ଛାତିକି ଚିରିକି ଦେଖେଇ ଦେଲା ରାମ ସୀତାଙ୍କୁ। ଧନ୍ୟ ଧନ୍ୟ ଭକ୍ତ ଶିରୋମଣି। ତେଣୁ ସେଇଥିପାଇଁ କହିଲେ, ତୁମ୍ଭେ ଆମ୍ଭେ ଦୁହେଁ ଅଭିନ୍ନ ଅଙ୍ଗଟି, ଭିନ୍ନା ଭିନ୍ନ କିଛି ନାହିଁ। ହେ ମହାପ୍ରଭୁ, ଦାସ୍ୟ ତେଣୁ ସଖ୍ୟ ଭାବରେ ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ିବା, ସଖା ବୋଲି ଭାବିବା। ଶେଷ ଭକ୍ତି ମହାପୁରୁଷ କହିଲେ ସେବା କରିବା ନୀତି ଦିନ ଶ୍ରୀ ରାଧା କୃଷ୍ଣ ହେବ ମାନ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନବମ ଭକ୍ତିଟିର ନାମ ହେଉଛି ଆତ୍ମନିବେଦନ ଭକ୍ତି। ଜ୍ଞାନୀଗୁଣୀ ମଣ୍ଡଳୀ ସୁଦିନ ଆତ୍ମନିବେଦନ, ନିଜକୁ ପୁରା ଶୂନ କରିଦେବା, ନିଜର ଅସ୍ତିତ୍ୱ ଆଉ କିଛି ନାହିଁ। ସେତେବେଳେ ଭକ୍ତର କିଛି କାମନା ରହେ ନାହିଁ, ସେତେବେଳେ ଜୀବର କିଛି ଇଚ୍ଛା ରହେ ନାହିଁ। ଭଗବାନ ଯେତେବେଳେ ପଚାରନ୍ତି ତୋର କ'ଣ ଦରକାର କହ, କ'ଣ ଆବଶ୍ୟକତା ଅଛି କହ, ତୁ କ'ଣ ଚାହୁଁଛୁ, ସେତେବେଳେ ଭକ୍ତ କିଛି ଚାହେଁ ନାହିଁ, ଭକ୍ତ କେତେ କିଛି କାମନା କରେ ନାହିଁ, ଭକ୍ତ କିଛି ମାଗେ ନାହିଁ, ଆଉ ନିର୍ବାଣ ହେଇଯାଏ। ଆତ୍ମନିବେଦନ କରିଦେବା, ସମ୍ପୂର୍ଣ୍ଣ ଆତ୍ମନିବେଦନ, ଅସ୍ତିତ୍ୱ କିଛି ମୋର ନାହିଁ। ପ୍ରଭୁଙ୍କୁ ଯେତେବେଳେ ଜାଣିଗଲା ସିଏ, ଭଗବାନଙ୍କୁ ଯେତେବେଳେ ଜାଣିଗଲା, ବ୍ରହ୍ମସତ୍ୟ ଜଗତ ମିଥ୍ୟା, ଏ ଆତ୍ମଜ୍ଞାନରେ ଯେତେବେଳେ ଅଧିକାରୀ ସିଏ ହେଇଗଲା, ଆଉ ତାର କ'ଣ ଆବଶ୍ୟକତା ହେଇଛି? କିଛି ଆବଶ୍ୟକତା ତାର ନାହିଁ। ତେଣୁ ସେଇ କଥା ମହାପୁରୁଷ କହୁଛନ୍ତି, ଅଚ୍ୟୁତାନନ୍ଦ, ମାଳିକାର ନାମ ହେଲା ଗୁରୁଭକ୍ତି ଗୀତା। କହିଲେ, ହେ ଅନନ୍ତ, ହେ ମୁକୁନ୍ଦ, ହେ ମୋର ପ୍ରିୟ ଶିଷ୍ୟମାନେ, ତୁମେ ଶୁଣିନିଅ, ଇଏ ନଅ ପ୍ରକାର ଭକ୍ତି, ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନମ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନମ, ଇଏ ନଅ ପ୍ରକାର ଭକ୍ତି ଭିତରୁ ତୁମେ ତ ଗୋଟିଏ ଭକ୍ତିର ଆଶ୍ରୟ ନିଅ, ଗୋଟିଏ ଭକ୍ତିର ଶରଣ ନିଅ। ଅନ୍ତତଃ ପକ୍ଷେ ଗୋଟିଏ ଭକ୍ତିକୁ ଯଦି ଭଲ ଭାବରେ ତୁମେ ଧରି ନେବ ନା, ସେ ପଥରେ ଯାଇ ଚାଲିଯିବ ନା, ତାହେଲେ ନିଶ୍ଚିତ ରୂପରେ ତୁମେ ଭଗବତ ପ୍ରାପ୍ତ କରିବ। ଇଏ କଳି କଳମସର ଉଦ୍ଧାର ପାଇବ, ଏ ସଂସାର ସିନ୍ଧୁରୁ ତୁମେ ପାରି ହେଇଯିବ। ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ଇଏ ତ୍ରିତାପରୁ ତୁମେ ଉଦ୍ଧାର ପାଇଯିବ, ରକ୍ଷା ପାଇଯିବ। ଆମକୁ କିଛି ଗୋଟେ ଉଦାହରଣ ଦିଅନ୍ତୁ। ଏ ପଥର ସବୁ ଯାଇ, ଏ ଗୋଟିଏ ଗୋଟିଏ ବାଟ ସବୁ ଆପଣେଇ କିଏ କ'ଣ ଲାଭ ପାଇଛି, କିଏ ବାଟରେ କିଏ ଯାଇଛି, କେଉଁ ପଥକୁ କିଏ ଅନୁସରଣ କରିଛି, ଅନୁଗମନ କରିଛି, ଆମକୁ କୁହନ୍ତୁ। ତାପରେ ଆମେ ଆଦରୁ କେଉଁ ବାଟ ଗୁଡ଼ା ଆମେ ବାଛିବୁ। ଆଉ ଏ ଶୁଦ୍ଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ପ୍ରିୟ ଶିଷ୍ୟଙ୍କୁ କ'ଣ କହିଲେ? ଏ ନଅ ପ୍ରକାର ଭକ୍ତିକୁ କିଏ କେଉଁ ଭକ୍ତି ଧାରଣ କରି କେଉଁ ଭକ୍ତି ବାଟରେ ଯାଇ କ'ଣ ପାଇଛି, ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶୁଦ୍ଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ଆଜି ଏଇଠି ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।